ଆପଣ ନୋଟିସ୍ କରିପାରୁଥିବେ ପିଲାର ନୂଆ ବାର ଗ୍ଲାସେସ୍ ଆସିଯାଇଛି। ହେଲେ ଆଜିର ଟପିକ୍ ସେୟା ନୁହଁ। ଆଜି ଟପିକ୍ ଏଇଆ କି ଆପଣଙ୍କର କେବେ ମାନେ ଆପଣ ନୋଟିସ୍ କରିଛନ୍ତି, ପିଲାମାନେ ଡିସ୍କସନ୍ କରୁଥିବେ, ଖାସ୍ କରି ବଏଜ୍ ମାନେ, କି ଗାଁରେ ଥିଲେ ଖେଳ ଫେଳ ହେଉଥିଲା, ମାନେ କ୍ରିକେଟ୍ ହଉ, ଭଲି ହଉ, ଯାହା ବି ହେଉଥିଲା, ତ ବଡ଼ିର ଗୋଟେ ଆକ୍ଟିଭନେସ୍ ଥିଲା। ହେଲେ ହଷ୍ଟେଲରେ ସେମିତି କିଛି ଫ୍ୟାସିଲିଟି ନାହିଁ, ବଡ଼ିର ଗୋଟେ ଡଲ୍ ଡଲ୍ ଫିଲ୍ ହେଉଛି। ଆଉ ତାର କନକ୍ଲୁଜନରେ ପିଲାମାନେ ଏହା ପହଞ୍ଚିବେ କି କାଲିଠୁ ସକାଳୁ ରନିଂରେ ଯିବା, ଭୋରୁ ଭୋରୁ ଉଠିବା, ରନିଂରେ ଯିବା, ସବୁ ପିଲା ମିଶି ଗ୍ରୁପ୍ ହେଲେ ଟିକେ ମଜା ଆସିବ ନା। ଆଉ ଏମିତି ସକାଳୁ ଉଠିଲା ବେଳକୁ ପିଲା କିଏ ଶୋଇଥିବ, କିଏ ଉଠିଥିବ, ତ ଏମିତି ଡେଲି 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 ଫ୍ଲପ୍ ହେଇଯିବ ସପ୍ତାହେ ମାସେ। ଏମିତି ଗୋଟେ ଦିନ ଆସିବ ଯେଉଁଦିନ କି ପିଲା ସବୁ ଆକ୍ଟିଭ ଥିବେ। ଆଉ ଆଜି ଆମ ପିଲାଙ୍କୁ
Forget about love. Why be together right now?
ଭାଇ, what a feel, man! ଓହୋ। ଭାଇ ସାହେବ, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏମିତିକା ଇଏ କ'ଣ ଭାଇ, ଇଏ ପିଚ୍ କି କ'ଣ ମୁଁ ଜାଣିପାରୁନି। ପୁରା ରେଟିଂ ଏଠି କାମ କରିବନି, ଏତେ ବଢ଼ିଆ ପିଚ୍। ଆଉ ୱେଦରକୁ ସାଙ୍ଗମାନେ ଆଉ ମୁଁ ସବୁ କିଛି ବଢ଼ିଆ ଲାଗୁଛି ୟାର। ମାନେ ମୁଁ ମିନ୍ସ ଏଇ ସିଚୁଏସନ୍ରେ ମୁଁ ବହୁତ ବଢ଼ିଆ ଫିଲ୍ କରୁଛି। ମୁଁ ଜାଣିନଥିଲି ଗ୍ରାଉଣ୍ଡ ଏତେ ବଡ଼ ବୋଲି। ଆପଣଙ୍କୁ ଦେଖାଉଥିବ କି ନାହିଁ ମୁଁ ଜାଣିନି, ହେଲେ ବହୁତ ବଡ଼। ଏଠି ଲେଖା ହେଇନି କେତେ ମିଟର, ନହେଲେ ମୁଁ କହିଥାନ୍ତି। ଆଉ ଏଠି ଆଲାଉ ନାହିଁ ଆମକୁ, ମାନେ ମୁଁ ଜାଣିବାରେ ଆଲାଉ ନାହିଁ। ଏଠି କେବଳ ଆଥଲେଟ୍ସ ମାନେ ସେମାନେ ରନିଂ କରନ୍ତି। ହେଲେ ଆମେ କରିଦେଲୁ। ଯଦି କିଏ, ସରି ୟାର, ସରି। ଭାଇ, ମୁଁ ଥରେ ଜାଣିଲି କି କଳିଙ୍ଗ ଷ୍ଟାଡିୟମରେ ଏଠି ଗାଧୋଇବା ଦିଆ ହେଉଛି। ଏଇଠି ଆମର ହଷ୍ଟେଲରେ ଗାଧୋଇବା ମୋର ବନ୍ଦ। ଏଇଟା ପୁରା ଫାଇନାଲ। ଭାଇ, କେତେ ବୋବାଲ ଲାଗୁଛି, ମାନେ ପୁରା କ୍ଲିନ୍, ମାନେ ଦେଖାଯାଉଛି, ମାନେ ପୁରା ଓହୋ, କ'ଣ କହିବି ମୁଁ ଆପଣଙ୍କୁ, ଆପଣ ଥିଲେ ଏଇଠି ଜାଣିପାରିଥାନ୍ତେ। ଭାଇ, ଖସି ପଡ଼ିଥିଲା ତ ମୁଁ ସେଥିପାଇଁ ଟିକେ ଧରିଦେଲି। ଓ ଭାଇରେ ଭାଇ, ସିରିୟସଲି ଏମିତି ଥାଏ, ମାନେ ହକି ଷ୍ଟାଡିୟମ ଭିତରେ ଏମିତି ସବୁ ଜିନିଷ ଥାଏ ବୋଲି ମୁଁ ଜାଣିନଥିଲି ସିରିୟସଲି। ଭାଇ, ଫଟୋଗ୍ରାଫି ଭିଡ଼ିଓ କରି ଆଲାଉ ନଥିଲେ ବୋଲି ଆମେ ଚାରି ଜଣ ଏଠି ଭିତରକୁ ଗଲୁ। ଏବେ ଯୋଉଠି ଜଷ୍ଟ ସେ ଜିମ୍ ଆଉ କ'ଣ ସେଟା ଥିଲା?
Aquatic centre.
Aquatic centre. ତ ସେଇଠି ଗଲୁ, ସେମାନେ ମନା କରୁଥିଲେ, ତ ଏମାନେ ତିନି ଜଣ ତାଙ୍କୁ କଥା ହେଇ ବାହାରକୁ ନେଇଗଲେ। ମୁଁ ଯୋଉ 4-5 ସେକେଣ୍ଡ କି ଯୋଉଠୁ ବାହାରିଲା, ସେଇଟା କ'ଣ ସେଇଠୁ। ଆଉ କ୍ରେଡିଟ୍ ଗୋସ୍ ଟୁ ୟୋ ୟୋ। ଭାଇ, ମୁଁ ସେଠି ବୁଲିଲା ବେଳେ ଗୋଟେ କଥା ମୋ ମାଇଣ୍ଡରେ ବହୁତ ଥର ଆସିଥିଲା କି ସେମାନଙ୍କ ଲାଇଫ୍ କେତେ ସେଟ୍ ୟାର, ମାନେ ଯୋଉମାନେ ଯୋଉ ଆଥଲେଟ୍ସ ମାନେ ହଷ୍ଟେଲରେ ରହୁଛନ୍ତି। ମୁଁ ଏଥିପାଇଁ ଏ କଥା କହୁଛି। ଦେଖନ୍ତୁ, ଏଇଟା ମୁଁ ମୋ ପଏଣ୍ଟ ଅଫ୍ ଭ୍ୟୁରୁ କହୁଛି। ମୁଁ ଜାଣିନି ତାଙ୍କ ଭିତରେ କ'ଣ ଚାଲିଥିବ, ସେମାନେ କେତେ ଷ୍ଟ୍ରଗଲ୍ କରୁଥିବେ, ସେମାନେ କେତେ ଡିପ୍ରେସନରେ ଥିବେ, ଏସବୁ ମୁଁ ଜାଣିନି। ଡିପ୍ରେସନଟା ଟିକେ ବେଶୀ ନେଗେଟିଭ ହେଇଯାଉଛି, ମାନେ ସେଇ ଟାଇପ୍, ମାନେ କେତେ ସେମାନେ ସେଥିପ୍ରତି ଟିକେ ଟିକେ ତ ଯାହାହେଲେ ପ୍ରେସର ଥିବ ନା ନାଇଁ ମାଇଣ୍ଡରେ, ମୁଁ ସେସବୁ କିଛି ଜାଣିନି। ହେଲେ ମୁଁ ଗୋଟେ କହୁଛି ମୋ ପଏଣ୍ଟ ଅଫ୍ ଭ୍ୟୁରୁ କି ସେମାନଙ୍କ ଲାଇଫ୍ କେତେ ବଢ଼ିଆ। ଫାର୍ଷ୍ଟ ଅଫ୍ ଅଲ୍ ସେମାନେ ସେଇ କାମ କରୁଛନ୍ତି ଯୋଉଟା ତାଙ୍କୁ କରିବାକୁ ଖୁସି ଲାଗୁଛି। ସ୍ପୋର୍ଟସ ତ ସେମାନେ କାହା ବାଧ୍ୟରେ ଆସିନଥିବେ, ମାନେ ସେ ଯୋଉଟା ଯାହା ବି ଖେଳୁଛନ୍ତି ସେମାନେ ହକି, ତ ସେମାନେ କେତେ ମାନେ ନିଜ ଇଚ୍ଛାରେ ଆସିଥିବେ। ଫାର୍ଷ୍ଟ ଅଫ୍ ଅଲ୍ ମାନେ ଲୋକ ଅନେଇଲେ ତ ମୁଁ ଟିକେ ଡିଷ୍ଟର୍ବ ହେଇଗଲି। ସେକେଣ୍ଡ, ସେମାନେ କେତେ ବଢ଼ିଆ ଏନଭାୟରମେଣ୍ଟ ରହୁଛନ୍ତି। ସେମାନେ ଖେଳି କେତେ କୋଉ ଲେଭେଲକୁ ଯିବେ ସେଇଟା ଦୂରର କଥା, ସେଇଟା ଆମେ ଜାଣିନାହାନ୍ତି। କିନ୍ତୁ ସେମାନେ ଯୋଉ ଏନଭାୟରମେଣ୍ଟ ରହୁଛନ୍ତି, ଯୋଉ ହଷ୍ଟେଲ ଭାଇ ସବୁ, ଓହୋ ଭାଇ, ସ୍ପିଚଲେସ୍। ପୋମେଗ୍ରାନେଟ୍ ସାର୍। ହଁ ଭାଇ, ମୁଁ ଭାବିଲି ସଣ୍ଡେରେ ଆଜି ସବୁ ଯେତିକି କାମ ଅଛି ସାରିଦେବା। କାମ ଯେମିତିକି ଡ୍ରେସ୍ ଧୋଇବା। ଡ୍ରେସ୍ ଧୋଇବା ମୁଁ ସବୁବେଳେ ସଣ୍ଡେରେ ମାମୁଁ ଘରକୁ ନେଇଯାଏ। ରିଜନ୍ ଏଠି ୱାସିଂ ମେସିନ୍ ଅଛି। ୱାସିଂ ମେସିନ୍ ଧୋଇବା ଦୁଇଟା ରିଜନ୍: ଏକରେ କଷ୍ଟ ପଡ଼ିବନି, ଦୁଇରେ ଜଲ୍ଦି ଶୁଖିଯିବ। ଶୁଖିଗଲେ ମାନେ 70-80% ଶୁଖିଯାଏ, ଆଉ ଯେଉଁ 20% ରହେ ସେଇଟା ହଷ୍ଟେଲରେ ଗୋଟେ ରାତିରେ ଶୁଖିଯାଏ। ଏୟା ଷ୍ଟୋରି ମୁଁ କହୁଛି। ୟାର ଷ୍ଟୋରି ହେଲା ଏସବୁ, ଆଜି କ୍ୟାଣ୍ଟିନରେ ବହୁତ ଖରାପ ଖାଇବା ଦେଇଥିଲେ। ମାନେ ଏବେ ତ ବାର୍ଡ ଫ୍ଲୁ ଚାଲିଛି, ଚିକେନ ଦଉନାହାନ୍ତି, ମାଛ ଦେଇଥିଲେ। ମୋର ଗୋଟେ 2 ସେଣ୍ଟିମିଟର ବାଲା ମାଛ ପଡ଼ିଥିଲା, ତ ସେଥିରେ ଯେତିକି ଖାଇହବ ଖାଇଲି। ତାପରେ ଚୁପଚାପ ଶୋଇପଡ଼ିଲି। ମୁଁ କହିଲି ଆଜି ଭୋକ ହବ ନିଶ୍ଚିତ, ଶୋଇପଡ଼ିଲି। ଆଜି ଭୋରୁ ବି ଉଠିଥିଲି। ଏବେ କେତେ ମୁଁ ଏତେ ଜଲ୍ଦି ଉଠେନି, ତ ଉଠିଥିଲୁ ସବୁ ସାଙ୍ଗ ହେଇ। ତ ମୁଁ କହିଲି ଶୋଇପଡ଼ିବା, ଉଠିଲେ ସେ ଶହୀଦନଗରରେ ଆମର ଯୋଉ ଫେଭରାଇଟ୍ ପୋମେଗ୍ରାନେଟ୍ ସେକ୍ଟା ପିଇଦେଲେ I'll be okay, I might be okay. ତାପରେ ମାନେ ସଣ୍ଡେରେ ମଣିଷ ଘରୁ ବାହାରି ଗୋଟେ କ'ଣ କାମ ଥିବ କରିବା ପାଇଁ। ବର୍ଷା ଦେଖନ୍ତୁ, ସେ ସେକ୍ ପିଲା ପରେ ଏମିତି ଛିଡ଼ା ହେଇଛି 40-50 ମିନିଟ୍ ହେଲା। ହଁ ଭାଇ, ଆଜି ସଣ୍ଡେରେ ମୋର ତିନିଟା କାମ ଅଛି। First of all bike wash କରିବାର ଥିଲା, ଯେଉଁଟାକି ଡିସମିସ୍ ହେଇଯାଇଛି। ରିଜନ୍ ଆସୁ ଆସୁ ମୁଁ ଠିକ୍ ଠାକ୍ ଟାଇମ୍ରେ ଆସିଥିଲି, ହେଲେ ପୋମେଗ୍ରାନେଟ୍ ସେକ୍ ପାଖରେ ଲେଟ୍ ହେଇଗଲା ବର୍ଷା ଯୋଗୁଁ। ସେକେଣ୍ଡ କାମ ତ ସେଇଟା ଡିସମିସ୍। ସେକେଣ୍ଡ କାମ ହେୟାର କଟ୍ କରିବାର ଅଛି। ଏତେ ବଡ଼ ବଡ଼ ହେୟାର ରଖେନି ମୁଁ, କର୍ଲି ହେୟାର, ତ ଏଇଟା ଆଜି ଜରୁରୀ। ଥାର୍ଡ଼ କାମ ଏଠୁ ଗଲା ପରେ ହେବ ଡ୍ରେସ୍ ୱାଶ୍। ଆଜି ଚାଲ Sunday. So guys, now you can see the updated Beetle Badshah. Now there is only one work remains to be done. ତାପରେ ଗୁଡ୍ ନାଇଟ୍। ହେଲେ ସେ କାମ ତ କରିବା ଜରୁରୀ, ରିଜନ୍ ନହେଲେ କାଲି ଡ୍ରେସ୍ ଧୋଇବା ତ ଜରୁରୀ ନା ଭାଇ, କାଲି ପୁଣି କଥା କ'ଣ। ହଁ, ଟିକେ ଟିକେ ଅଡ଼ିଏନ୍ସ ବହୁତ ଦିନ ହେଲା ଶୁଣିନାହାନ୍ତି କି ଆଜି କ'ଣ, ମାନେ ତ ଖାଇବା ଉପରେ କିଛି ଶୁଣିନାହାନ୍ତି। ଆଜି କ'ଣ କ'ଣ ଖିଆ ହେଇଯିବ ଟିକେ ଦୟାକରି କହିବେ। ସକାଳେ ପୁରା ସକାଳୁ ଉଠିଲୁ କେତେଟାରେ ଆଜି? 9ଟା?
9ଟାରେ ଖାଇଲେ ଏଇ ଯୋଉ ପିଠା।
ପିଠା କୋଉ ପିଠା?
ଚକୁଳି ପିଠା।
ଚକୁଳି ପିଠାରେ କ'ଣ?
ବିହନ, ମାଛ ବିହନ।
ଚକୁଳି ପିଠାରେ ମାଛ ବିହନ, ଓ କି କମ୍ବିନେସନ! ତାପରେ?
ତାପରେ ହେଲା
ଏସବୁ କେବଳ ବାବା ହିଁ ଖାଇପାରିବେ। ହଁ, ତାପରେ ସେକେଣ୍ଡ?
ତାପରେ ହେଲା ମାଛ ଭାତ।
ମାଛ ଭାତ କେତେଟାରେ? ଗୋଟେ 12ଟା 1 ବେଳେ?
ହଁ।
ଆଚ୍ଛା।
ତାପରେ ହେଲା, ତାପରେ ଖାଇଲେ ଏଇ ଯୋଉ ଆପେଲ ଯାଇକି ମେମିଙ୍କ ଘରେ।
ମେମି, ଆଚ୍ଛା।
ତାପରେ ଖାଇଲି ଏଇ ଯୋଉ ଗୋଟେ କୋଲ୍ଡ ଡ୍ରିଙ୍କ ପିଇଲି।
ଓହୋ।
ତାପରେ ମାମାଜୀଙ୍କ ପାଖକୁ ଗଲା ବେଳକୁ ଗୋଟେ ଖାଇଲି ଏଇ ଯୋଉ ଗୋଟେ ଲେଜ୍।
ଲେଜ୍। 5 ଟଙ୍କିଆ ନା 10 ଟଙ୍କିଆ?
ତାପରେ 10 ଟଙ୍କିଆ।
ହଁ, 5 ବାଲା ତ ତୋ ଡିକ୍ସନାରୀ ଅଛି କି? ହଁ, ତାପରେ?
ତାପରେ
ଭୁଲି ଗଲାଣି ରେ ଭାଇ, କେତେ ଖାଇଛେ ଭୁଲି ଗଲୁ ଗୋଟେ ପିଲା। ହଁ।
ତାପରେ
ସୁଶାନ୍ତ ଅଙ୍କଲ ଆସିଥିଲେ, ତାଙ୍କ ସହିତ କଣ ଖାଇଲୁ?
ସୁଶାନ୍ତ ଅଙ୍କଲ ଆସିଥିଲେ, ତାଙ୍କ ସହିତ ଗୋଟେ ବ୍ରେଡ ଖାଇଲି।
ବ୍ରେଡ ଜାମ୍ ନା ବ୍ରେଡ ସହିତ ତଳେ ଯୋଉ କଣ ତ ଓହୋ, ଆଚ୍ଛା, ହଁ, ବୁଝିଲି, ହଁ।
କ୍ରିମ ଥାଏ, କ୍ରିମ। ସେଇ କ୍ରିମ ବାଲା ବ୍ରେଡ ଗୋଟେ, ଆଉ ଗୋଟେ ହେଲା ଏଇ ଯୋଉ କଣ ଗୋଟେ କହୁଥିଲି, ମିକ୍ସଚର ଖାଇଲି ଏବେ।
ଏବେ ଖାଲି ମିକ୍ସଚର?
ଏତିକି।
ମୁଢି ମିକ୍ସଚର ନା ଖାଲି ମିକ୍ସଚର?
ଖାଲି ମିକ୍ସଚର।
ଓହୋ।
ଏତିକି ଖାଇଲି।
ଓହୋ, ଯା। ମୁଁ ଦେଇକି ଯାଇଥିଲି, ଆସିଲା ବେଳକୁ ମାଇଁ ସବୁ ସଫା କରିକି ସବୁ ରଖିଦେଇଛନ୍ତି। ଏମିତି ମାଇଁ ଅଛନ୍ତି କୋଉଠି? ମୁଁ ତ ଦେଖିନି।
ହାଏ ଗାଇସ୍, ମୁଁ ଆପଣଙ୍କର ହୋଷ୍ଟ ଆଉ ୟାଙ୍କ ପାଇଁ ଘୋଷ୍ଟ।
ଲିଟୁ, ତୋ ଏକ୍ସପିରିଏନ୍ସ ବିଷୟରେ କିଛି କହିବୁ? ଡେଲି ଡେଲି ଆସୁଛ, ଆଉ ଏକ୍ସପିରିଏନ୍ସ ଆମେ ଟିକେ ଜାଣିବାକୁ ଚାହୁଁଛୁ।
ପରିବେଶ ଆଉ ଯେତେବେଳେ ଆସିବ କିଛି ନାହିଁ, ପୁରା ଆରାମସେ ଦୌଡ଼ିବ।
କିନ୍ତୁ ଆସିବାକୁ ପଡ଼ିବ କେତେଟାରେ?
ଆସିବାକୁ ପଡ଼ିବ ଆପଣଙ୍କୁ 5:30ରେ।
5:30ରେ, ନହେଲେ ତାପରେ ଆସିଲେ ଆଉ ଏଲୋ ନାହିଁ। ଆପଣ ଥରେ ଏଣ୍ଟ୍ରି କରିକି ଯଦି ପରେ ଲେଟ୍ରେ ଗଲେ ଚଳିବ।
6:30ରେ ବନ୍ଦ।
6:30ରେ ବନ୍ଦ। ଆସିଲା ବେଳେ ଗେଟ୍ରେ ଟିକେ ଏଣ୍ଟ୍ରି ପକେଇଦେବେ, ବାସ୍ ଭାଇ, ସିମ୍ପଲ, ଇଜି, ସିମ୍ପଲ।